ଟି-20 ବିଶ୍ୱକପ୍ ପୂର୍ବରୁ ବଡ଼ ଭବିଷ୍ୟବାଣୀ, ଫାଇନାଲରେ ପହଞ୍ଚି ପାରିବନି ଭାରତ। ୱେଷ୍ଟଇଣ୍ଡିଜର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ ଟି-20 ବିଶ୍ୱକପ୍ ପୂର୍ବରୁ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଭାରତ ବିଶ୍ୱକପ୍ ଜିତିବାର ସମ୍ଭାବନା ସହ ଜଡ଼ିତ ଏକ ପ୍ରଶ୍ନର ଉତ୍ତରରେ କ୍ରିସ୍ ଗେଲ୍ କହିଛନ୍ତି। ସେ କହିଛନ୍ତି, ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପରେ ଭାରତ ଫାଇନାଲରେ ପ୍ରବେଶ କରିପାରିବ ନାହିଁ। ସେ କହିଛନ୍ତି, ଟି-20 ବିଶ୍ୱକପ୍ ଜିତିବା ପାଇଁ ଭାରତ ଏକ ପ୍ରତିଦ୍ୱନ୍ଦ୍ୱୀ। କିନ୍ତୁ ୱେଷ୍ଟଇଣ୍ଡିଜ ଭାରତଠାରୁ ଅଧିକ ସମ୍ଭାବନା ରହିଛି। ଅଷ୍ଟ୍ରେଲିଆ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ ଫାଇନାଲ ମ୍ୟାଚ୍ ହେବ ବୋଲି ସେ ପୂର୍ବାନୁମାନ କରିଛନ୍ତି। କିରନ ପୋଲାର୍ଡ, ଆଣ୍ଡ୍ରେ ରସେଲ ଏବଂ ବ୍ରାଭୋଙ୍କ ଭଳି ଖେଳାଳି ଅନୁପସ୍ଥିତିରେ ୱେଷ୍ଟଇଣ୍ଡିଜ ଦଳ ଫାଇନାଲରେ ପହଞ୍ଚିବା ବାଟରେ ନିଶ୍ଚିତ କିଛି ଅସୁବିଧାର ସମ୍ମୁଖୀନ ହେବ, କିନ୍ତୁ ଦଳ ଏହି ସମସ୍ୟାର ସମାଧାନ କରିବ ବୋଲି ସେ କହିଛନ୍ତି। ଏଥର ୱେଷ୍ଟଇଣ୍ଡିଜ ଦଳ ନିକୋଲସ୍ ପୁରନଙ୍କ ନେତୃତ୍ୱରେ ଟି-20 ବିଶ୍ୱକପ୍ ଖେଳିବ। ଗେଲ୍, ବ୍ରାଭୋ ଏବଂ ରସେଲଙ୍କ ପରି ଭେଟେରାନ ଏହି ଦଳରେ ନଥିଲେ ମଧ୍ୟ ଏକରୁ ଅଧିକ ଟି-20 ବିଶେଷଜ୍ଞ ଖେଳାଳି ରହିଛନ୍ତି।